ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ବିଜେପିର ବ୍ଲକ ଘେରାଉ। ମଙ୍ଗଳବାର ଦିନ ନୟାଗଡ଼ ବିଜେପି ନେତ୍ରୀ ନୟାଗଡ଼ରୁ ଏକ ବାଇକ୍ ରାଲିରେ ଓଡ଼ଗାଁ ବ୍ଲକକୁ ଯାଇଥିଲେ। ବିଜେପି ନେତ୍ରୀ ସୁରମା ପାଢ଼ୀ ରାଲିରେ ଯୋଗ ଦେଇଥିଲେ। ଶହ ଶହ ବିଜେପି କର୍ମୀ ଓ ନେତ୍ରୀ ମିଶି ଓଡ଼ଗାଁ ବ୍ଲକ ଘେରାଉ କରିଥିଲେ। ତାଙ୍କର ଦାବି ରହିଥିଲା, ପଞ୍ଚାୟତ ସମିତିରେ 30 ଭାଗ ପିସି ଆଦାୟ ହେଉଛି, ମନରେଗାରେ ଶ୍ରମିକମାନଙ୍କୁ କାମ ଦିଆଯାଉନାହିଁ, କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନ କରି ରାଜ୍ୟ ସରକାରଙ୍କ କାର୍ଯ୍ୟ କରୁଛନ୍ତି। ଓଡ଼ଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ ଓ ଅନ୍ୟାନ୍ୟ ପାଣ୍ଠି ବାବଦରେ ବିଗତ 9 ବର୍ଷ ମଧ୍ୟରେ ଶହ ଶହ କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଓଡ଼ଗାଁ ବ୍ଲକରେ ପ୍ରଶାସନ ଓ ରାଜନେତା କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରି ଗରିବ ଲୋକଙ୍କ ବିକାଶରେ ବାଧକ ସାଜିଛନ୍ତି। ବ୍ଲକର ବିଭିନ୍ନ ସରକାରୀ ଯୋଜନା ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପିସି କାରବାର ଚାଲିଛି। ଗରିବ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା କାମ ଲୋକଙ୍କ ଦ୍ୱାରା ନ ହୋଇ ମେସିନ୍ ଦ୍ୱାରା ଚାଲିଛି। ମନରେଗା ଆବାସ ଯୋଜନାରେ ହିତାଧିକାରୀଙ୍କଠାରୁ ଟଙ୍କା ଆଦାୟ, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିନା ପଲ୍ଲୀ ସଭାରେ କାର୍ଯ୍ୟ ଦିଆଯାଉଛି। ଏଭଳି ବିଭିନ୍ନ ଦାବି ନେଇ ଓଡ଼ଗାଁ ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କରାଯାଉଛି, କାରଣ ଏଠି ଗୋଟିଏ ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶାସନ ଚାଲିଛି, ମହିଳାର ସମ୍ମାନ ନାହିଁ, ବ୍ୟଭିଚାରର ଶାସନ ଚାଲିଛି। ଏଠି ଚାଷୀ ମାରଣ ନୀତି ଚାଲିଛି। ଜମିକୁ ଜଳ ଯୋଗାଇବା ପରିବର୍ତ୍ତେ ଚାଷୀର ଫସଲ ହାନି ହେଇଥିବା ଚାଷୀର କ୍ଷୟକ୍ଷତି ଭରଣା କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏଠି ଗୋବିନ୍ଦ ସାହୁ ନାମକ ଚାଷୀ ରଣପୁର ବ୍ଲକରେ ଆତ୍ମହତ୍ୟା କରେ। ନୟାଗଡ଼ ଜିଲ୍ଲା ପାଇଁ ଏକ ଦୁଃଖ। ଓଡ଼ଗାଁ ବ୍ଲକରେ ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ଭାବରେ ଚାଲିଛି। ଏଠି ପରିହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଏଟା ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଆହ୍ୱାନ ଦିଆଯାଇଛି, ସମସ୍ତ ବ୍ଲକକୁ ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ମାନେ କମିଟିରେ। କାରଣ ହେଲା ଦୁର୍ନୀତି ବିରୋଧରେ ଲଢ଼େଇ। ଅବିକା ଯେତିକି 50-60 ଲକ୍ଷ ଟଙ୍କା ଲେଖା ଗୋଟେ ଗୋଟେ ପଞ୍ଚାୟତକୁ ଆସିଛି, କିନ୍ତୁ ସେମାନେ ଠିକ୍ ଭାବରେ ବଣ୍ଟନ କରୁନାହାନ୍ତି। ମନ ଇଚ୍ଛା ଯେଉଁମାନେ ତାଙ୍କର ଚାମଚାଗିରି କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ପଇସାକୁ ବ୍ୟବହାର କରାଯାଉଛି। ଆଉ ଦଳକୁ ତାଙ୍କର ବଢ଼ାଇବା ପାଇଁ ଆଉ ନିରୀହ ଲୋକମାନଙ୍କୁ ଡାକିକି ସେମାନେ ଜବରଦସ୍ତ କହୁଛନ୍ତି କି ଆମ ଦଳକୁ ଆସିଲେ ଯାଇକି ତୁମକୁ ଏ କାମରେ ସାମିଲ କରାଯିବ। ତ ଏ ପ୍ରକାର ଜିନିଷ ଜବରଦସ୍ତି, ଏଇଟା ଗଣତନ୍ତ୍ର, ଲୋକମାନଙ୍କର ହକ୍ ଅଛି ଯେ ସେମାନେ ଯେଉଁ ଦଳରେ ରହିବା ପାଇଁ ଚାହିଁବା କଥା ରହିବେ, କିନ୍ତୁ ତାଙ୍କୁ ଜବରଦସ୍ତ କରାଯାଉଛି। ଯେହେତୁ ଆଗାମୀ ଦିନରେ ଅଳ୍ପ ଦିନ ରହିଲା ଇଲେକ୍ସନ୍, ସେଥିପାଇଁ ତାଙ୍କୁ ଗୋଟେ ପ୍ରେସର କରାଯାଉଛି ଯେ ତମେମାନେ ଆମ ପାଖକୁ ଆସିଲେ ଆମେ ତମକୁ କାମ ଦେବୁ, କୋଠଘର ଦେବୁ, ମନ୍ଦିର ପାଇଁ ପଇସା ଦେବୁ, ରାସ୍ତା ପାଇଁ କାମ ଦେବୁ। ତ ଏଇଗୁଡ଼ାକ ବନ୍ଦ କରାଯାଉ। ତାପରେ ଯେତେ ପ୍ରକାର ଘର ଆସିଛି, ଲୋକମାନେ ପ୍ରାପ୍ୟ ଯୋଗ୍ୟ ହେଇଲେ ବି ତାଙ୍କର ଅଫିସର ମାନେ ଯାଇକି, ଯେଉଁମାନେ ସବୁ ପ୍ରଶାସନରେ ଅଛନ୍ତି, ବିଡ଼ିଓଠୁ ତଳସ୍ତର ପିଅନ ଯାଏଁ ସମସ୍ତେ ଦଳୀୟ ହିସାବରେ କାମ କରୁଛନ୍ତି। କେହି ମାନେ ଲୋକଙ୍କ ହିସାବରେ କାମ କରୁନାହାନ୍ତି। ସେମାନେ ଦଳୀୟ ହିସାବରେ ପଚାରୁଛନ୍ତି, ତମେ କେଉଁ ଦଳର ଲୋକ, ଆଉ ବିଜେଡ଼ି ସମର୍ଥନ ନା ବିଜେପି ସମର୍ଥନ, ସେଇ ହିସାବରେ କାମ କରୁଛନ୍ତି। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ କମ୍ ସେ କମ୍ ଅଫିସର ମାନେ ଯେଉଁମାନେ ସରକାରୀ ପଇସାରେ ଏଇଠି ଚାକିରି କରିଛନ୍ତି କି ସରକାରୀଙ୍କ ପଇସା, ଏ ଲୋକଙ୍କ ପଇସାରେ ରହୁଛନ୍ତି, ସେମାନେ ଏଗୁଡ଼ାକ ପାର୍ଥ ଅନ୍ତର ନ କରନ୍ତୁ। ଏଇ କଥାକୁ ବିରୋଧ କରିକି ଆଜି ବ୍ଲକ ଘେରାଉ କରାଯାଉଛି।
ନୟାଗଡ଼ରୁ ଚନ୍ଦ୍ର ପ୍ରକାଶଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।